ମୟୂରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କାରଣ ଭାରତ ଚୀନ ସୀମାନ୍ତ ବିବାଦରେ ଶହୀଦ ହୋଇଯାଇଛନ୍ତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଜଣେ ଯବାନ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ପଞ୍ଚାୟତ ଥାନା ଅନ୍ତର୍ଗତ ବଡଚମ୍ପାଉଦା ଗ୍ରାମର ନନ୍ଦୁରାମ ସୋରେନ୍। ଚୀନ ସୀମାନ୍ତରେ ମଙ୍ଗଳବାର ରାତିରେ ଚୀନ ସୈନିକଙ୍କ ସହ ଲଢେଇରେ ନନ୍ଦୁରାମ ସୋରେନଙ୍କର ମୃତ୍ୟୁ ଘଟିଥିଲା। ସ୍ବର୍ଗତ କାହ୍ନୁ ମାଝୀଙ୍କର ଚତୁର୍ଥ ପୁଅ ନନ୍ଦୁରାମ ସୋରେନ୍। ତାଙ୍କର ତିନୋଟି ଝିଅ ରହିଛନ୍ତି। ସେ ତାଙ୍କର ସହପରିବାର ସହ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଚିଣ୍ଡା ଗ୍ରାମରେ ଭଡ଼ା ନେଇ ରହୁଥିଲେ। ତେବେ ଏହି ଖବର ବଡ଼ଚମ୍ପାଉଦା ଗ୍ରାମରେ ଶୋକର ଛାୟା ଖେଳାଇ ଦେଇଛି ଏବଂ ଇଚିଣ୍ଡିରେ ପରିବାର ଲୋକଙ୍କ ମଧ୍ୟରେ କାନ୍ଦ ବୋବାଳି ପଡ଼ିଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ମୃତକଙ୍କ ଘରେ ପହଞ୍ଚି ଶୋକ ସନ୍ତାପନା ପରିବାରକୁ ଜଣାଇଥିଲେ।
ପ୍ରଥମତଃ ତାଙ୍କର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହୁ, ଏଇଟା ଆମେ କାମନା କରୁଛୁ ଏବଂ ଏଇଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ, ନିବେଦନ କରୁଛୁ ସରକାରକୁ ଯେ ତାଙ୍କୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ତାଙ୍କୁ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କରି ସ୍ତ୍ରୀକୁ କୌଣସି ଡିପାର୍ଟମେଣ୍ଟରେ ଚାକିରି ମଧ୍ୟ ଦିଅନ୍ତୁ। ତାହେଲେ ଆମେ ଗୋଟେ ସୋଲଜାରକୁ ଉଚିତ ସମ୍ମାନ ଦେଲୁ ବୋଲିକିରି ଆମେ ଲୋକଙ୍କ ପାଖରେ ଏଟାକୁ ଆମେ ଜଣାଇ ପାରିବୁ।
ମୁଁ ତ କାଲି କହିଥିଲେ କି ଏମିତି ଦେହ ଖରାପ ନାହିଁ, ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି ବୋଲି।
ଶହୀଦଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଧାୟକ ଦାବି କରିଛନ୍ତି। Bureau report, News 11 Odisha.